ଆଜି ରାଉରକେଲା ସ୍ଥିତ ଉଦିତ ନଗର ଖେଳ ପଡ଼ିଆରେ ପାଳନ କରାଯାଇଥିଲା ୭୫ତମ ସ୍ବାଧୀନତା ଦିବସ। ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ କୁମାର ପୱନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀ ପବନ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସ୍ମୃତିଚାରଣା କରିଥିଲେ। ସୁନ୍ଦରଗଡ଼ର ବିର୍ସା ମୁଣ୍ଡା, ଢେଙ୍କାନାଳର ବାଜି ରାଉତ, ପାର୍ବତୀ ଗିରି, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, କୁନ୍ତଳା କୁମାରୀ ସାବତ, ବୀର ସୁରେନ୍ଦ୍ର ସାଏ, ବିଶ୍ୱମ୍ବର ପରିଡ଼ା, ବକ୍ସି ଜଗବନ୍ଧୁ, ଚାଖି ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଖୁଦିରାମ, ମଙ୍ଗଳ ପାଣ୍ଡେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ଇଂରେଜମାନଙ୍କ ହାତରୁ ସ୍ୱାଧୀନ କରାଇବାରେ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଆଜିର ଏହି କରୋନା ମହାମାରୀ ସମୟରେ ଯେଉଁ ବ୍ୟକ୍ତିମାନେ ନିଜ ଜୀବନକୁ ବାଜି ଲଗାଇ ନିୟମିତ ଭାବରେ କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ଜିଲ୍ଲାପାଳ ଶ୍ରୀ ପବନ ଗଣମାଧ୍ୟମକୁ ମଧ୍ୟ କରୋନା ଯୋଦ୍ଧା କହି ସମ୍ମାନିତ କରିଥିଲେ। କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିବାରୁ ବଞ୍ଚିତ ଥିଲେ ମଧ୍ୟ ପୋଲିସ ବାହିନୀଙ୍କ ଦ୍ୱାରା ପ୍ୟାରେଡ୍ ସମ୍ପୂର୍ଣ୍ଣ ହୋଇଥିଲା। ପାନପୋଷ ସବ୍ ଡିଭିଜନାଲରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।